କାନ ଦିଟା ମୁଣ୍ଡଟାକୁ ମନ୍ଦିରରୁ ଅଲଗା କରି ରାସ୍ତାରେ ଗଡ଼େଇ ଦେବେ।
ହେ ଆଖି, ତୋତେ ଲୁହର ରାଣ, ତୁ ଜମା କାନ୍ଦିବୁନି। ହେ ଲୁହ, ତତେ କଲଙ୍କର ରାଣ, ଆଉ ଜମା ଅବୁଝା ହେବୁନି। କାହିଁକି ନା ଲୁହ ପୋଛି ପୋଛି ପରା ମୋ ଏ ଦିଟା ହାତ ଥକି ଗଲାଣି। ଆରେ, ତମେ ମାନେ କଣ ଶୁଭା ଯାଉନି? ତାଳ ଦେଲା ପରେ ବି କାନ୍ଦୁଛ। ଓ, ବୁଝିଲି, ତୁମେ ମାନେ କାହା କଥା ବୁଝନି କି କାହା କଥା ରଖନି। ସେଇଥିପାଇଁ ମୋ ବଡ ଭାଇ କହୁଥିଲା, ମୋ ଭାଉଜ ବି କହୁଥିଲା, ଏଠି ଆଖି ଅବୁଝାକୁ ଲୁହ ଅବୁଝା।
ହେ ଠାକୁରେ, କାହିଁକି ତମେ ମତେ ଏତେ ଦହଗଞ୍ଜ କରୁଛ ଠାକୁରେ? ଆରେ, ମତେ ତ ଯାହା କଷ୍ଟ ଦଉଛ ଦଉଛ, ମୋ ପାଇଁ ବି ଅନ୍ୟମାନଙ୍କୁ ଅନେକ ଯାତନା ଦେଇ ସାରିଲଣି। ରୂପା ବି କୋଉଠି ଗୋଟେ ଚାକିରି କରିଛି ଯେ ଯାଇଛି ଯେ ଯାଇଛି, ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ ଆମର ଇଏ ବି କୋଉଠି ଗୋଟେ ଚାକିରି କରିଛନ୍ତି ଯେ ବଡି ଭୋରୁ ଯାଉଛନ୍ତି ଯେ ରାତି ଅଧକୁ ଫେରୁଛନ୍ତି। ଏମିତିକି ବେଳେ ବେଳେ ପାହାନ୍ତିଆ ପହର ହେଇଯାଉଛି। ଏମାନେ ଯେତେ ସବୁ କଷ୍ଟ କରୁଛନ୍ତି, ମୋରି ପାଇଁ କରୁଛନ୍ତି ନା? ମୋରି ପାଇଁ କରୁଛନ୍ତି ନା? ମୁଁ ଯଦି ମରିଯାଆନ୍ତି, ଏତେ ସବୁ କଷ୍ଟ ସେମାନେ ଆଉ ଭୋଗନ୍ତେନି।
ଓ ସଙ୍ଗାତୁଣି, ତମେ ଜମା ବ୍ୟସ୍ତ ହୁଅନି। ଆରେ, ଆମ ରୂପାଟା ଛୋଟ ଛୁଆ ନୁହଁ ଯେ କଣ ହଜିଯିବ।
ତମେ ତ ଆସିଲ। ମୋ ରୂପା, ମୋ ରୂପା କୁଆଡେ ଗଲା? ଏଇ, ତମେ କଣ ତାକୁ ବସଷ୍ଟାଣ୍ଡକୁ ଆଣିବାକୁ ଯାଇନଥିଲ କି? ଆରେ, ପଚାରୁଛି ପରା।
ବୁଝା, ବୁଝା ତାକୁ, ଯେମିତି ବୁଝେଇବୁ ବୁଝା ତାକୁ। ଆରେ, ମୁଁ କଣ ବୁଝେଇବି, ତୁ କହୁନୁ। ଆରେ, ଆମେ ତ ରୂପା ଆଣିବାକୁ ବସ୍ ଷ୍ଟାଣ୍ଡ ଯାଇଥିଲୁ। ଆରେ, ଢେର ବେଳ ଅପେକ୍ଷା କଲୁ। ଆରେ, ଶେଷ ଗାଡି ଆସିବା ପାଇଁ ଅପେକ୍ଷା କଲୁ, ହେଲେ ଆମ ରୂପାଟା ତ ଆସିଲାନି।
ଆସିଲାନି? କିନ୍ତୁ କାହିଁକି ଆସିଲାନି? ତାର କଣ କିଛି ଅସୁବିଧା ହେଇଛି କି ଆସିଲାନି?
ମୁଁ କହୁଛି।
ସଞ୍ଜ ଯାଇ ରାତି ହେଲାଣି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। କାଇଁ, ତମେ ଟିକେ ଆଉ ଟିକେ ଅପେକ୍ଷା କରିଥିଲେ ହେଇନଥାନ୍ତା? ଯଦି ଅପେକ୍ଷା ନ କରିପାରିଲ, ତାହେଲେ କୋଉଠୁ ବୁଝିକି ଟିକେ ଆସିଲନି।
ଦେଖିଲୁ?
ବୁଝିକି ଆସିଲନି ତୁମେ?
ମୁଁ କହୁଛି, ଆଉ ଟିକେ ରହିଲେ କଣ ଅସୁବିଧା ହେଇଥାନ୍ତା? ଆରେ, ରହିଲେ କଣ ହବ କହିଲୁ? ଆରେ, ଆଉ ତ କୌଣସି ବସ୍ ଆସିବାର ନାହିଁ। ଆରେ, ଆମେ ସେ ଅନ୍ଧାରରେ କାହା ପାଇଁ ଅପେକ୍ଷା କରିବା କହିଲୁ?
ନାଇଁ, କଥାଟା ମତେ କାହିଁକି କେମିତି କେମିତି ଲାଗୁଛି। ଏଇ ଦେଖିଲ, ମୋ ଡାହାଣ ଆଖିଟା କେମିତି ଜୋର କରି ଡେଉଁଛି। ଆଉ ଦେଖ ଦେଖ, ମୋ ଡାହାଣ ଆଖିଟା କେମିତି ବଡ ବଡ ଜୋର କି ଡେଉଁଛି, ଜୋର ଡେଉଁଛି।
ଏ ସଙ୍ଗାତୁଣି, ଆରେ ମତେ ଲାଗୁଛି ରୂପାଟା ଆଜି ବୋଧେ ଆମର ଅଫିସରେ ରହିଯାଇଛି।
ନାଇଁ ରେ ସଙ୍ଗତ, ନାଇଁ। ଆରେ ତାକୁ ଆଜି କେହି କୋଉଠି ବି ଅଟକେଇ ରଖିପାରିବେନି ରେ। କାଲି ପରା ରାକ୍ଷୀ ପୁନେଇ। ରୂପା ମୋର ଏମିତି ଗୋଟିଏ ଭଉଣୀ, ତା ଭାଇ ହାତରେ ରାକ୍ଷୀ ନ ବାନ୍ଧିବା ଯାଏ ସେ ଟୋପାଟେ ବି ପାଣି ଛୁଏନି। ରାତି 12ଟା ବାଜିଲାଣି, ଆଉ ତୁ କହୁଛୁ ରୂପାଟା ମୋ ଅଫିସରେ ରହିଯାଇଥିବ?
ତାହେଲେ ତମେ କହୁନ, ସେ ପଳେଇଲା କୁଆଡେ? କୁଆଡେ ଗଲା ସେ?
ଭାଉଜ, ଏ ଭାଉଜ, ଏନେ 50,000 ଟଙ୍କାର ଏ କହୁଛି ପରା।
50,000?
ହଁ, 50 ଟଙ୍କା। ଆଉ ବଳକା ଟଙ୍କା ବି ମିଳିଯିବ, ନିଶ୍ଚୟ ମିଳିଯିବ। ମତେ ତମେ 7-8 ଦିନ ସମୟ ଦିଅ, ଆଉ ବଳକା ଟଙ୍କା ଆଣି ମୁଁ ତମମାନଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବି।
ଆରେ ଆକାଶ, ତୁ 50,000 ଟଙ୍କା କୋଉଠୁ ଆଣିଲୁ?
ତୁ 5 ଲକ୍ଷ ଟଙ୍କା କିଛି ଦିନ ପରେ ଦବୁ। ନାଇଁ, ପଚାରୁଛି, 5 ଲକ୍ଷ ଟଙ୍କା ତୁ କୋଉଠୁ ଆଣିକି ଦବୁ?
ଓହୋ, ଆ ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ? ଆରେ ତୋ ଦେହ ଆଗ ଭଲ ହେଇଯାଉ, ତାପରେ ଦେଖିବାନି।
ଆରେ, ତୁ ଏମିତି ଠିଆ ହେଇଛୁ କଣ? ତୋ ଭାଉଜ ପରା ପଚାରୁଛନ୍ତି, ଏ 50,000 ଟଙ୍କା ତତେ କିଏ ଦେଲା? ଆଉ କହୁଛୁ 10-8 ଦିନ ପରେ 5 ଲକ୍ଷ ଟଙ୍କା ଆଣିଦେବୁ। ଆରେ ତୁ ଏତେ ଟଙ୍କା କୋଉଠୁ ଆଣିବୁ ତୁ? ତାହେଲେ ତୁ କଣ ଚୋରି କରିଛୁ?
ଏ ଆକାଶ, ଆଉ ତୁ କିଛି କହୁନୁ କାହିଁକି? ତୋ ଭାଇ ପରା କଣ ପଚାରୁଛନ୍ତି, ଏତେ ଗୁଡାଏ ଟଙ୍କା ତୁ କୋଉଠୁ ଆଣିଲୁ ରେ? କୋଉଠୁ ଆଣିଲୁ?
ଆରେ କହ।
ପରିଶ୍ରମ, ଢେର ପରିଶ୍ରମ, ଜୋର ଜବରଦସ୍ତ କରିବାକୁ ପଡିଲା।
ଏ ଆକାଶ, ଆରେ ତୁ କାହାକୁ ଜୋର ଜବରଦସ୍ତି ଆଣିଲୁ ତ? ଆରେ ଏ ଆକାଶ, ତୁ କାହାକୁ ଜୋର ଜବରଦସ୍ତି ଆଣିଲୁ ତ?
ନାଇଁ। ତାକୁ ଅଖାରେ ପୁରେଇବା ବେଳେ ମୋ ଦେହରୁ କମ ଝାଳ ବାହାରୁଛି। ଓହୋ, ଏତେ ଝାଳ ଖାଲି ଗମ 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 ଝାଳ ଝାଳ।
ଓ, ବୁଝିଲି, ବୁଝିଲି, ବୁଝିଲି। ପିଠିରେ କିଛି ଓଜନିଆ ଜିନିଷ ବୋଧେ ନବାକୁ ପଡୁଛି। ପିଠିରେ କିଛି ଓଜନିଆ ଜିନିଷ ବୋହିକି ନେଲେ ବହୁତ ପରିଶ୍ରମ କରିବାକୁ ପଡେ। ଏ ଆକାଶ, ଆକାଶରେ ଏତେ ସବୁ ଯୋଉ କଷ୍ଟ କରୁଛୁ, ସେ ସବୁ ମୋରି ପାଇଁ କରୁଛୁ ନା ରେ?
ଯନ୍ତ୍ରଣା।
ଯନ୍ତ୍ରଣା।
ସେ ଯେତେବେଳେ ଯନ୍ତ୍ରଣାରେ ଛଟପଟ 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 ହେଉଥାଏ, ଆଉ ସେତେବେଳେ
ସତ୍ୟା, ବୁଝିଲେ ନା, ଆମ ଆକାଶ ଜଣେ କାମ କରୁଛି। ଆଙ୍କ ଏ ମାଲିକ ପାଖରେ କିଛି ଗୋଟେ ଛେଳି ଗୁଡିକ ଅଛି। ଆଉ ଆମ ଆକାଶ ସେ ଛେଳି ଗୁଡିକ ଯେତେବେଳେ ଅଖାରେ ବାନ୍ଧି ଗାଡିକୁ ଟେକୁଥିଲା ନା, ସେତେବେଳେ ସେଗୁଡିକ ଭାରି କଷ୍ଟ ହଉଥିଲା ନା ରେ ଆକାଶ?
ମୁଁ ସତ କହୁଛି ଭାଉଜ, ମୁଁ ସତ କହୁଛି। ସେତେବେଳେ ନା ମୋର ରୂପା କଥା ଭାରି ମନେ ପଡୁଥିଲା।
କୋଉଠି ଥିଲୁ ତୁ? ପରା ବସରେ ଆସିବା କଥା, ଏବେ ତୁ କୋଉଠି ଆସିଲୁ?
ଆରେ ଏ ରୂପା, ଆରେ ତତେ ଜଗି ଜଗି ଆମେ ଏଇନା ଆସି ଘରେ ପହଞ୍ଚିଲୁ। ଆରେ ତୁ କୋଉଠି ଥିଲୁ?
ଆରେ ସେ ଅଖାଟା କେମିତି ଦେହରେ କାହିଁକି ଘୋଡେଇଛୁ? କଣ ହେଇଛି ତୋର? ତୁ କିଛି କହୁନୁ କାହିଁକି? କହ ଏ ରୂପା।
ଏଇ! ତମେମାନେ ସବୁ ଦେଖିପାରୁଛ ନା ନାହିଁ? ଦେଖିପାରୁଛ ନା ନାହିଁ ତମେ ସବୁ? ଏଇ, ଦେଖିଲ, ଦେଖିଲ, ଭୂମିକମ୍ପ ହଉଛି କି? ମୋ ପାଦ ତଳୁ ମାଟି ଗୁଡାକ ଏମିତି ଖସି ପଡୁଛି କାହିଁକି? ଏ ଖସି ପଡୁଛି କାହିଁକି?
ଆରେ ତୋ ଭାଉଜ କଣ ପଚାରୁଛି।
କହୁନୁ କାହିଁକି?
ଆରେ ରୂପା, କଣ ହେଇଛି ତୋର? କିଛି କହୁନୁ କାହିଁକି?
ଆରେ ରୂପା, ଆରେ ତୁ ଯାହା କହିଲେ ଆମେ କଣ
ଭାଇ, ସେ ଅମଣିଷ ପଶୁଟା ମୋ ଇଜ୍ଜତକୁ ନେଇଗଲା ଲୋ ଭାଇ। କାଲି ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବି ବୋଲି ତରତର ହେଇ ବସରେ ବସିଲି। ଏତେ ରାତି ହେଇଯିବ ବୋଲି ମୁଁ ଅଜିଆ ଭାଇକି ଫୋନ କରିଲି ଆଉ ତାକୁ କହିଲି, ମୋ ଭାଇକି ଟିକେ କହିଦବ, ମତେ ବସଷ୍ଟାଣ୍ଡରୁ ନେଇ ଆସିବ।
ବସ୍ ଷ୍ଟାଣ୍ଡକୁ ଯାଇଥିଲୁ, ତତେ ଆମେ ପାଇଲୁନି ରେ ରୂପା। ଆମେ କେତେ ସମୟ ଅପେକ୍ଷା କଲି, ହେଲେ ତୁ କାହିଁକି ଆସିଲୁନି? ତୁ କାହିଁକି ଆସିଲୁନି? କାହିଁକି ଆସିଲୁନି?
ସେ ବସରୁ ଓହ୍ଲେଇଲା ପରେ ମୁଁ ଥିଲି ଶେଷ ଯାତ୍ରୀ। ସେଠି କେହି ନଥିଲେ। ମତେ ଭାରି ଡର ଲାଗୁଥିଲା ଲୋ ଭାଉଜ। ହେଲେ ବି ତରତର ହେଇ ମୋ ଭାଇକି ଖୋଜିବା